ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଧା ଖେଚୁଡ଼ି ରେସିପି। ଏଇଟା ଘରେ ଥିବା ଜିନିଷରେ କମ୍ ସାମଗ୍ରୀରେ ତିଆରି ହେଇଯାଉଛି। ଚାଲନ୍ତୁ, ଆମେ ରେସିପିଟା ତିଆରି କରିବା। ସାଧା ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି 2 କପ୍ ବାସମତୀ ଅରୁଆ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇକି ନେଇଛି। ୟା ବଦଳରେ ଆପଣମାନେ ଯେକୌଣସି ନର୍ମାଲ ଅରୁଆ ଚାଉଳ ବି ବ୍ୟବହାର କରିପାରିବେ। ଆଉ ଏଠି 1 କପ୍ ମୁଗ ଡାଲିକୁ ମୁଁ ଟିକେ ଭାଜି ନେଇକି 2ରୁ 3 ଥର ଭଲ ଭାବରେ ଧୋଇକି ନେଇଛି। ଏଠି ମୁଁ ବେଶୀ କିଛି ଜିନିଷ ବ୍ୟବହାର କରିନଥିବାରୁ ଡାଲିର ପରିମାଣ ଟିକେ ଅଧିକା ବ୍ୟବହାର କରିଛି। ଆଉ ଏଠି ଗୋଟା ମସଲାରେ ମୁଁ 2ଟା ତେଜପତ୍ରକୁ ବ୍ୟବହାର କରିଛି, 2ଟା ଇଲାଇଚିକୁ ନେଇଛି, ଟିକେ ଟିକେ ମୁହଁ ଖୋଲି ଦେଇଛି। ଆଉ 15ରୁ 20 ଗୋଲମରିଚକୁ ବ୍ୟବହାର କରିଛି, 10ରୁ 12 ଲବଙ୍ଗକୁ ବ୍ୟବହାର କରିଛି, ଆଉ ଖଣ୍ଡେ ଡାଲଚିନିକୁ ମୁଁ ନେଇଛି, ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ବ୍ୟବହାର କରିଛି। ଏପଟେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ରେସର କୁକର୍ ବସାଇ ନେଇଛି ଗ୍ୟାସ୍ ଉପରେ। ଗ୍ୟାସକୁ ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଛି। ପ୍ରେସର ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଘିଅ ଦେବା। ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟା ଜିରାକୁ ଦେଇଦେବା। ଗୋଟା ଜିରା ବି ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ତେଜପତ୍ରକୁ ଦେଇଦେବା ଆଉ ଗୋଟା ମସଲା ତକ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଆମେ ଚାଉଳକୁ ଦେଇ ସାରିଲା ପରେ ଘିଅ ସହିତ ଚାଉଳକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ଏବେ ଆମେ ଏହାକୁ ଟିକେ ମିକ୍ସ କରିଦେବା। ଏହାକୁ ଆମେ ବେଶୀ ସମୟ ଭାଜିବାନି, ବାସ୍ ଟିକେ ଆମେ ଡାଲି ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି 2 କପ୍ ଚାଉଳ ବ୍ୟବହାର କରିଥିବାରୁ ଆଉ 1 କପ୍ ଡାଲି ବ୍ୟବହାର କରିଥିବାରୁ ସେଇ ସେମ୍ କପ୍ରେ ମୁଁ ଏଠି 5 କପ୍ ପାଣି ବ୍ୟବହାର କରୁଛି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ବ୍ୟବହାର କରୁଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ 4-5 ଚାମଚ ବଡ଼ ଚାମଚରେ ମୁଁ ଚିନି ବ୍ୟବହାର କରୁଛି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆମେ ପ୍ରେସରରେ 2ଟା ସିଟି ଦେବା। ପ୍ରେସର ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସର ଆମର ଟିକେ ଥଣ୍ଡା ହେଲା ପରେ ଆମେ ଢାଙ୍କୁଣୀକୁ ଖୋଲିବା। ପ୍ରେସର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ପୁରା ଭଲ ଭାବରେ ହେଇଯାଇଛି। ପାଣି ବି ଆମେ ପରଫେକ୍ଟ ଦେଇଥିବାରୁ ଏଇଟା ଆମର ପୁରା ଭଲ ଭାବରେ ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଯଦି ଆପଣମାନଙ୍କୁ ଆମର ଏଇ ସାଧା ଖେଚୁଡ଼ି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।